ମହାବିଷୁବ ସଂକ୍ରାନ୍ତି ପ୍ରାୟ ପ୍ରତିବର୍ଷ ଇଂରାଜୀ ମାସ ଏପ୍ରିଲ 14 ତାରିଖ, ଓଡ଼ିଆ ମାସ ବୈଶାଖ ସଂକ୍ରାନ୍ତି ତିଥିରେ ପାଳିତ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିରେ ଓଡ଼ିଶାରେ ଶାରଳାଙ୍କ ପ୍ରସିଦ୍ଧ ଘଟଯାତ୍ରା ଅନୁଷ୍ଠିତ ହୁଏ। ଓଡ଼ିଶାର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଅବସ୍ଥିତ ମା ଶାରଳାଙ୍କ ପ୍ରସିଦ୍ଧ ମନ୍ଦିର। ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରେ ପାଳିତ ହୁଏ ଏହି ଶାରଳାଙ୍କ ପୀଠରେ ଘଟଯାତ୍ରା। ପାଟୁଆମାନେ ପାଟୁଆ ବ୍ରତ ପାଳନ କରି ହାତରେ ଖଣ୍ଡିଏ ଖଣ୍ଡିଏ ବେତ ଧାରଣ କରନ୍ତି। ଏହି ପୀଠରେ ଘଟୁଆ, ପାଟୁଆ, ବାଦ୍ୟକାର ଓ ମହୁରିଆ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରକୁ ଖାତିରି ନକରି ଶାରଳାଙ୍କ ଘଟର ନଗର ପରିକ୍ରମାର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଦୀର୍ଘ 45 ବର୍ଷ ଧରି ଘଟୁଆ ଭାବରେ ସେବା କରି ଆସୁଥିବା ଘଟୁଆ ବୟସାଧିକ ସତ୍ତ୍ୱେ ମଧ୍ୟ ସାତ ତାଳର ଘଟୁଆ ନାଚ ସପ୍ତପଲ୍ଲୀ ଲକ୍ଷ୍ମୀ ନାରାୟଣ ମନ୍ଦିର ସମ୍ମୁଖରେ ନଗର ପରିକ୍ରମା ସମୟରେ ପରିବେଷଣ କରୁଛନ୍ତି।